ଆମ ପାଇଁ ଏତିକି ଦିନ ଥିଲା ବୋଉ, ହୁଏତ ଈଶ୍ୱର ଆୟୁଷ ଆମ ଭାଗ୍ୟରେ ସେତିକି ଦିନ ଥିଲା। କଣ କହିବୁ ବୋଉ, ତୁ ହୁଏତ ବିଶ୍ୱାସ କରିବୁ ନ କରିବୁ ସେ କଥା ମୁଁ ଜାଣିନି। ସ୍ୱର୍ଗଦ୍ୱାରେ ତା ଶବଟାକୁ ଦାହ କଲା ବେଳେ ମତେ ଯେମିତି ଲାଗୁଥିଲା ତା ଦେହ ନୁହେଁ ବୋଉ, ମୋ ଦେହଟା ଜଳି ଯାଉଛି। ବିଶ୍ୱାସ କର ବୋଉ। ଛାଡ଼ ସେ କଥା। ଏତିକି କହି ବୋଉ, ଈଶ୍ୱର ଶବ ସଂସ୍କାର କରିସାରିଲା ପରେ, ସବୁ କ୍ରିୟାକ୍ରମ ସାରିବା ପରେ ମୁଁ ଏଇ ତାନିଆ ମ୍ୟାଡ଼ାମକୁ ବାହା ହେଇଛି।
କିନ୍ତୁ ଭାଇ, ଏମିତି ଗୋଟେ ଅସମୟରେ ତମର ବାହା ହେଇଯିବାଟା?
ପରିସ୍ଥିତି ହୋଇଛି, ପରିସ୍ଥିତି ହୁଏତ ଏସବୁ କଥା ତମକୁ ନ ଜଣାଇବା ପାଇଁ ବାଧ୍ୟ କଲା।
ଆରେ, ତୁ ବାହା ହବୁନି ବୋଲି ଜିଦ୍ ଧରୁଥିଲା ବେଳେ ଏ ଘରେ କେତେ ମହାଭାରତ ଘଟି ଯାଇଛି।
ଆଜି ପର୍ଯ୍ୟନ୍ତ କାହିଁକି ବାହା ନ ହେଇଥିଲେ ସେଇଟା ମଧ୍ୟ କହୁଛି ବୋଉ। କାହିଁକିନା ମୁଁ ଜାଣିଥିଲି ଏ ଘରକୁ ଯେ ମୋ ସ୍ତ୍ରୀ ଆସିବ, ସେ ଈଶ୍ୱର ସାବତ ମା ହେବ। ଏ ଘରର ସ୍ନେହ, ମମତା, ଭଲ ପାଇବା ସେଥିରୁ ବଞ୍ଚିତ ନ ହଉ, କେବଳ ସେଇଥିପାଇଁ ମୁଁ ଆଜି ପର୍ଯ୍ୟନ୍ତ ବିବାହ କରିନଥିଲି।
ତୋତେ ପାରି ହବନି ପାଗଳା। ତୋ ବାପା ମରିଗଲା ପରେ ବାପା ସାଜି ଏ ଘର ସବୁ ଦାୟିତ୍ୱକୁ କାନ୍ଧରେ କାନ୍ଧେଇଛୁ। ମୁରବୀ ସାଜି ସବୁ ନିଷ୍ପତ୍ତିର ମାଲିକ ତୁ ବୋଲି ଆମେମାନେ ଭାବି ନେଇଛୁ। ଆଜି ଯେତେବେଳେ ବାହା ହେଇ ଘରକୁ ବୋହୂ ନେଇ ଆସିଛୁ, ଆମେ ଖୁସି ହବନି କାହିଁକି?
ଭାଇ, ତମେ ଆମ କଥା ରଖି ବାହା ହେଇଛ, ସେଥିପାଇଁ ଆମେ ସମସ୍ତେ ବହୁତ ଖୁସି। କିନ୍ତୁ ଦି ଦିଟା ଘଟଣା ଘଟିଗଲା, ଅଥଚ ଆମେ ଜଣେଇବା ପାଇଁ ଟିକେ ସୁଯୋଗ ବି ପାଇଲୁନି।
କହିଲି ନା ଇତି, ପରିସ୍ଥିତି ତ ତମମାନଙ୍କୁ ନ ଜଣାଇବା ପାଇଁ ବାଧ୍ୟ କଲା। ତଥାପି ଏତିକି କହି ବୋଉ, ତମମାନଙ୍କୁ ନ ଜଣେଇ ଈଶ୍ୱର ଶବଦାହ କରିବା, ତୁମମାନଙ୍କୁ ନ ଜଣେଇ ତାନିଆ ମ୍ୟାଡ଼ାମକୁ ବିବାହ କରି ମୁଁ ନିଶ୍ଚିତ ଭୁଲ କରିଛି। ଆଉ ସେଥିପାଇଁ ତୋ ନିକଟରେ ମୁଁ ହାତ ଯୋଡ଼ି କ୍ଷମା ମାଗୁଛି।
ନାଇଁ, ତୁ କିଛି ବି ଭୁଲ କରିନୁ। ପରିସ୍ଥିତି ତତେ ଏସବୁ କରିବା ପାଇଁ ବାଧ୍ୟ କରିଛି। ଏଇଠି
ବୋଉ।
ଭିତରୁ ବନ୍ଦାଣ ଥାଳି ଆଣି ଭାଇ ଭାଉଜକୁ ବନ୍ଦାପନା କରି ଘର ଭିତରକୁ ନେଇଯା।
ହଁ ବୋଉ, ମୁଁ ନେଇ ଆସୁଛି।
ଏ ଥାଉ ଇତି, ଥାଉ ଇତି, ସେସବୁର କୌଣସି ଆବଶ୍ୟକ ନାହିଁ।
ଆବଶ୍ୟକ ନାହିଁ ମାନେ?
ମାନେ ମୋର କହିବାର କଥା, ଯୋଉ ସମ୍ପର୍କରେ ବାସ୍ତବିକତା ନାହିଁ, ବନ୍ଦାପନା କରିଦେଲେ ସେଇଟା କ'ଣ ଦୀର୍ଘସ୍ଥାୟୀ ହେଇଯିବ?
ମୁଁ କିଛି ବୁଝିପାରିଲିନି ଭାଇ।
ନାଇଁ, ମାନେ କଥା କଣ କି, ତମ ଭାଇଙ୍କର କହିବା କଥା ହେଲା, ଏଇ କେଇ ଘଣ୍ଟା ପୂର୍ବରୁ ଈଶ୍ୱର ଜୁଇ ଚଳିଛି। ଏ ଅଶୁଭ ସମୟ ନଗଲା ପର୍ଯ୍ୟନ୍ତ ବନ୍ଦାପନା, ଫୁଲ ସେଜ କି ବାସନ ଦୀପ ଏସବୁର ଆୟୋଜନ କରନି।
ଘରକୁ ବୋହୂ ଆସିଲା, ସେଇଟା ବଡ଼ କଥା। ଏଇଟା ଯଦି ନିୟତିର ଇଚ୍ଛା ଥିଲା, ସେ ଇଚ୍ଛାକୁ ଆମକୁ ସମ୍ମାନ ଦେବାକୁ ପଡ଼ିବ। ମାରେ, ପୁଅ ମୋର ବାହା ହବନି ବୋଲି ଜିଦ୍ ଧରୁଥିଲା। ନିୟତି ତୋ ସହିତ ତାକୁ କେମିତି ଯୋଡ଼ିଦେଲା ସେ କଥା ମୁଁ ଜାଣିନି। ମୁଁ କେବଳ ଜଗତର ନାଥ ଜଗନ୍ନାଥଙ୍କୁ ଏତିକି ପ୍ରାର୍ଥନା କରୁଛି, ତମ ଦାମ୍ପତ୍ୟ ଜୀବନ ସୁଖମୟ ହଉ। କେତେ ବାଟରୁ ଆସିଲଣି। ମୁଁ ଯାଉଛି, ତମ ଶୋଇବା ଘରଟା ସଜାଡ଼ି ଦେବି, ତମେ ଟିକେ ବିଶ୍ରାମ ନବ। ଆଉ ଠାକୁରଙ୍କୁ ଏତିକି ଡାକୁଛି, ଆଉ ଗୋଟେ ଈଶ୍ୱର ଖୁବ ଶୀଘ୍ର ଏ ଘରକୁ ଆସୁ।
ଏଠି ହଜାରେ ସପନ ଭିଡ଼, ଏ ତ ଭରସାର ଶୂନ ନୀଡ଼। ସେ ନୀଡ଼ କାନ୍ଥରେ ଲେଖା ଦୁଇଟି ନାଁ, ଗୋଟିଏ ପୁରୁଣା, ଗୋଟିଏ ନୂଆ।
ଭାଉଜ, ଭାଉଜ, ସତରେ ଏମିତି ଗୋଟେ ସୁନ୍ଦର ଭାଉଜ ପାଇବି ବୋଲି ମୁଁ କେବେ ଇମାଜିନ୍ ବି କରିନଥିଲି। ଇଚ୍ଛା ହଉଛି ମୋ ନୂଆ ଭାଉଜଙ୍କ ସହିତ ଦି ଚାରିଟା ରିଲ୍ସ କରି ଇନଷ୍ଟାଗ୍ରାମରେ ପୋଷ୍ଟ କରିଦେବାକୁ। କିନ୍ତୁ ସବୁ ଖୁସି ଗୁଡାକ ଗୋଟାଏ ଦୁଃଖ ତଳେ ଚାପି ହେଇଯାଉଛି। ବୋଉ ଠିକ କହିଗଲା, ଈଶ୍ୱରଙ୍କର ଯଦି ଏଇ ଇଚ୍ଛା, ତାହେଲେ ଆମକୁ ସେ ଇଚ୍ଛାକୁ ସମ୍ମାନ ଦେବାକୁ ହବ। ଭାଉଜ, ମୋ ଭିତରେ ଅଛି, ତମେ ଆସ।
ଏଇଠି ଜୀବନ ଭେଳା, ଏଇଠି ସଂସାର ମେଳା।
ଏଇ, ଏମାନେ ତ ସତକୁ ସତ ମତେ ଏ ଘର ବୋହୂ ବୋଲି ଭାବି ସାରିଲଣି। ତମେ ଏମାନଙ୍କୁ ସବୁ ସତ କଥା କହିଦଉନ କାହିଁକି?
କେମିତି କହିପାରିବି? ତମେ କୁହ ମ୍ୟାଡ଼ାମ। ତମେ ତ ବିଶ୍ୱାସ କରିବ ନ କରିବ ସେ କଥା ମୁଁ ଜାଣିନି। ଯୋଉ ବୋଉ ନିକଟରେ ମୁଁ ଆଜି ପର୍ଯ୍ୟନ୍ତ ଗୋଟାଏ ଥର ମିଛ କହିନଥିଲି, ଆଜି ମିଛ କହିବାକୁ ବାଧ୍ୟ ହେଲି, କିନ୍ତୁ ସତ କଥାଟାକୁ ପ୍ରକାଶ କରିପାରିଲିନି।
କିନ୍ତୁ ଆଜି ନହେଲେ କାଲି ସେମାନେ ସତ କଥା ନିଶ୍ଚୟ ଜାଣିବେ।
ବୁଝିବାକୁ ଚେଷ୍ଟା କରନ୍ତୁ ମ୍ୟାଡ଼ାମ, ଆଜି ଆଉ କାଲି ଭିତରେ ଅନେକ ତଫାତ୍। ସେତେବେଳେ ତ ଈଶ୍ୱର ମୋ ଭିତରେ ସତ କଥା କହିବା ପାଇଁ ସତ୍ସାହସ ଭରିସାରିଥିଲେ। ତମ ବାହାଘର ଦେଖିଲା ପରେ ତମ ପରିବାର ଲୋକ ଯେତିକି ଖୁସି ହେଇଛନ୍ତି, ଯେତିକି ଆନନ୍ଦିତ ହେଇଛନ୍ତି, ଏଇ ଘର ଭିତରେ ତମକୁ ମୋ ସ୍ତ୍ରୀ ହିସାବରେ ଦେଖିଲା ପରେ ମୋ ପରିବାର ଲୋକ ତାଠାରୁ ବେଶୀ ଖୁସି, ବେଶୀ ଆନନ୍ଦ। କିନ୍ତୁ ଈଶ୍ୱର ମୃତ୍ୟୁ ଯୋଉ ମାନସିକ ଆଘାତ ଦେଇଛି, ସେ ମାନସିକ ଆଘାତ ନ ଭୁଲିବା ପର୍ଯ୍ୟନ୍ତ ଆମକୁ ସେତେ ଦିନ ପର୍ଯ୍ୟନ୍ତ ସତ କହିବାକୁ ମନା। ଆଉ ସେତେ ଦିନ ପର୍ଯ୍ୟନ୍ତ ସମସ୍ତେ ଜାଣିବେ ଆମ ଦି ଜଣଙ୍କର ସମ୍ପର୍କ ସ୍ୱାମୀ ସ୍ତ୍ରୀର ସମ୍ପର୍କ।
ପରପୁରୁଷ ସ୍ୱାମୀ ପରି, କିନ୍ତୁ ସେ ସ୍ୱାମୀ ହେଇପାରେନା। ମୁଁ ବିରାଜ ସାଙ୍ଗରେ ସଂସାର କରିସାରିଛି ଯେତେବେଳେ, ତମକୁ ମିଛ ସ୍ୱାମୀ ଭାବି ମୁଁ ଅଭିନୟ କରିବି କାହିଁକି?
ତଥାପି ଏତିକି କହି ମ୍ୟାଡ଼ାମ, ନାରୀ ଜୀବନର ଗୋଟେ ନିଚ୍ଛକ ସତ ହେଉଛି ତା ମଥାରେ ଟୋପାଏ ସିନ୍ଦୁର। ତା ଜୀବନ ନିହାତି ସତ ହେଉଛି ଶାଶୁଘରର କୋକେଇ। ତା ଜୀବନର ଗୋଟେ ବିରାଟ ଇଚ୍ଛା ହେଉଛି ଶାଶୁଘରର ଦେଇପିନେ।
ବିରାଜଙ୍କର ଏଇ ମୋ ଶାଶୁଘର ଠିକଣା। ତାଙ୍କ ହାତରେ ଟୋପାଏ ସିନ୍ଦୁର ମୋ ନାରୀ ଜୀବନର ସାର୍ଥକତା। ତାଙ୍କ ଛଡ଼ା ତ ମୁଁ ଅନେକ କଥା ଚିନ୍ତା ବି କରିପାରିବିନି।
ମୋ କଥା ଚିନ୍ତା କରିବାକୁ ବାଧ୍ୟ କରିବିନି ମ୍ୟାଡ଼ାମ, କେବେ କୌଣସି ମୁହୂର୍ତ୍ତରେ ମୋ କଥା ଚିନ୍ତା କରିବାକୁ ବାଧ୍ୟ କରିବିନି। କିନ୍ତୁ ହାତ ଯୋଡ଼ି ଏତିକି ଅନୁରୋଧ କରିବି, ଯେତେ ଦିନ ପର୍ଯ୍ୟନ୍ତ ଏ ଘର ଭିତରେ ଥିବ ସେତେ ଦିନ ପର୍ଯ୍ୟନ୍ତ କେବେ ଭାବିବନି ଯେ ମୁଁ ତମର ସ୍ୱାମୀ ନୁହଁ। ମୁଁ ଜାଣିଛି ବାଟୋଇ ତମେ ଆଜି ନହେଲେ ବି କାଲି ବାଟ ଭାଙ୍ଗି ନିଜ ବାଟେ ଚାଲିଯିବ। ତଥାପି ଏତିକି ଅନୁରୋଧ କରି ମ୍ୟାଡ଼ାମ, ଯେତେ ଦିନ ପର୍ଯ୍ୟନ୍ତ ଏ ପାନ୍ଥଶାଳାରେ ତମେ ଆଶ୍ରୟ ନେଇଥିବ ସେତେ ଦିନ ପର୍ଯ୍ୟନ୍ତ କେବେ ବି ଭାବିବନି ଏଇଟା ତମ ପାଇଁ ପାନ୍ଥଶାଳା ନୁହଁ। ସବୁବେଳେ ଭାବିବ ଏଇଟା ହେଉଛି ତମ ପାଇଁ ତମ ନିଜର ଘର।